ମୋଦି ସରକାରଙ୍କର ତୃତୀୟ ପାଳି ସରକାର ଏବଂ ତୃତୀୟ ପାଳି ସରକାରର ପ୍ରଥମ ବଜେଟ୍। ଏ ବଜେଟକୁ ନେଇ ଯଥେଷ୍ଟ ବେଶୀ ଉତ୍ସୁକତା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଏ। ପ୍ରତ୍ୟେକ ଥର ଆମେ ମୋଦିଙ୍କ ବଜେଟ୍ରେ ଦେଖିଛେ, କିନ୍ତୁ ଚଳିତ ଥର ବଜେଟ୍ରେ କ'ଣ ଅଧିକ ପରିବର୍ତ୍ତନ କରାଯାଉଛି? ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଉଛି, ରେଟ୍ ଚାର୍ଟ କ'ଣ ରହୁଛି, ଦର ଯେଉଁଭଳି ଭାବରେ ବଢି ଚାଲିଛି ତାହା ନିୟନ୍ତ୍ରଣାଧୀନ ହେଉଛି ନା ନାହିଁ, ଏଭଳି ବିଭିନ୍ନ ବର୍ଗକୁ ନେଇ ଭିନ୍ନ ଭିନ୍ନ ଲୋକଙ୍କର ପ୍ରତିକ୍ରିୟା ରହିବ ନିଶ୍ଚିତ। ଆମେ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହିଛୁ, ଯୋଉ ସ୍ଥାନରେ ଆପଣଙ୍କୁ କହିପାରିବି ସକାଳ ସମୟରେ ଯୋଗ ସାଙ୍ଗକୁ ବ୍ୟାୟାମ ଚାଲେ ଏବଂ ମର୍ଣ୍ଣିଂ ୱାକ୍ ଚାଲେ ଏବଂ ଏହାରି ଭିତରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆମ ସହିତ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ସେମାନଙ୍କର ପ୍ରାଥମିକ ଭାବେ ପ୍ରତିକ୍ରିୟା ନେବାକୁ। କଣ ଏକ୍ସପେକ୍ଟେସନ ଆପଣଙ୍କର ବଜେଟକୁ ରହିଛି? ପ୍ରତ୍ୟେକ ଥର ସେଣ୍ଟ୍ରାଲ ବଜେଟ୍ କିଛି ନୂତନତ୍ୱ ଆସେ ଏବଂ ଭିନ୍ନତା ଆସେ। ମୋଦିଙ୍କର ବଜେଟ୍ ତୃତୀୟ ପାଳି ସରକାରର ପ୍ରଥମ ବଜେଟ୍, କଣ ଚାହୁଁଛନ୍ତି ଆପଣ ସାଧାରଣ ଲୋକ ହିସାବରେ, ଆପଣଙ୍କର କଣ ଦରକାର?
ମଧ୍ୟବିତ୍ତ ଏଥର ବଜେଟଟା ମଧ୍ୟବିତ୍ତ ବର୍ଗର ଲୋକମାନଙ୍କୁ ଫୋକସ୍ କରିକି ହଉ। ବେସିକାଲି ଖାଇବା ଯେଉଁ ଖାଉଟି ଲୋକମାନଙ୍କର ଖାଇବା, ଲୋକଙ୍କ ଦରଦାମ ବୃଦ୍ଧି ବହୁତ ହେଉଛି, ତାକୁ ଟିକେ କଣ୍ଟ୍ରୋଲକୁ ଅଣାଯାଉ। ପ୍ଲସ୍ ଆପଣଙ୍କର ଟ୍ୟାକ୍ସ ସ୍ଲାବରେ ଟିକେ କିଛିଟା ପରିବର୍ତ୍ତନ କରାଯାଉ। ଏଇ ଯେଉଁ 20%, 30% ସ୍ଲାବରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରହୁଛି 10%ର, ସେଇଟା ଗୋଟେ ମିଡିଲ୍ କ୍ଲାସ୍ ମିଡିଲ୍ ରେଟ୍ ଗୋଟେ ଆଣନ୍ତୁ 28% କି କ'ଣ କରି, ଆଉ ଟିକେ ଟ୍ୟାକ୍ସ ଲିବରାଲାଇଜେସନ୍ ହଉ। ଏ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ବି ଜିଏସଟି ଅଣ୍ଡରକୁ ଅଣାଯାଉ।
ନିଶ୍ଚିତ ରୂପେ ମୁଖ୍ୟ କଥା ହେଉଛି ଦର ନିୟନ୍ତ୍ରଣ ହେଉଛି, ଫୋକସ ରହୁଛି। ଆପଣଙ୍କର ସାର୍ କଣ ଦରକାର ବଜେଟରୁ, ଆପଣଙ୍କର କଣ ଏକ୍ସପେକ୍ଟେସନ? ଏବଂ
Middle income group, senior citizen ଏମାନଙ୍କ ପାଇଁ କିଛି ହଉ। ସିନିୟର ସିଟିଜେନ୍ ଯାହା ବି ହେଲ୍ଥର ସେମାନେ କରିଛନ୍ତି ସ୍କିମ୍ଟା, ସେଇଟା 70 ଇୟର୍ସ କରିଛନ୍ତି, ତାକୁ 60 ଇୟର୍ସ କରାଯାଉ, ତାହେଲେ ଅନ୍ୟ ସିନିୟର ସିଟିଜେନ୍ ମାନେ ଲାଭବାନ ହେବେ।
ଆୟୁଷ୍ମାନ ଯୋଜନା
ଦ୍ୱିତୀୟ, middle income group, middle group ପାଇଁ କ'ଣ ଅଛି ମ୍ୟାଡ଼ାମ୍? କିଛି ନାହିଁ। ତାଙ୍କ କଥା କେହି ଚିନ୍ତା କରୁନାହାନ୍ତି, ନା ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନା ସେଣ୍ଟର ଚିନ୍ତା କରୁଛନ୍ତି। ତ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ତାମାନେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ। ଆପଣଙ୍କର ସାର୍ କଣ ଦରକାର ବଜେଟରୁ, ଆପଣଙ୍କର କଣ ଏକ୍ସପେକ୍ଟେସନ ରହିଛି?
ଆକ୍ଚୁଆଲି ଦରଦାମରୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ହେଉଛି, ଆଉ ମଧ୍ୟବିତ୍ତ ପରିବାର ଲୋକ ଏଇଥିରେ ବହୁତ ଏଫେକ୍ଟେଡ ବି ହେଉଛନ୍ତି। ତେଣୁ ଦରଦାମ କଥାକୁ ନେଇକି ଯଦି ଯାଉଛେ, ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ତା ପାଇଁ ଦରକାର ପଡୁଛି। ଆଉ ତା ସାଙ୍ଗରେ ଏଇ ଯୋଉ ଟ୍ୟାକ୍ସ ସ୍ଲାବ ତ ନିହାତି ଜରୁରୀ, ଆଉ ନହେଲେ କ'ଣ କି ସମସ୍ତେ ଆମେ ଗୋଟେ ମାସର ପେନସନ ଦେବାକୁ ପଡୁଛି ବର୍ତ୍ତମାନ ଟ୍ୟାକ୍ସ ହିସାବରେ, ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ।
ବହୁତ ବଡ କଥା ଏଇଟା, ବହୁତ ବଡ କଥା ଏଇଟା। 1ରୁ 1.5 ମାସର ପେନସନ ଟ୍ୟାକ୍ସ ସ୍ଲାବରେ ଦେବାକୁ ପଡୁଛି, ଯୋଉଟା ବାଧୁଛି। ଦିଲ୍ଲୀପ ବାବୁ, ଆପଣ ସିନିୟର ସିଟିଜେନ ଭିତରେ ଅନେକ ଭାର ପ୍ରତିକ୍ରିୟା ଦେଇଛନ୍ତି, ବଜେଟରେ କଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ବଜେଟରେ ପରିବର୍ତ୍ତନ, ଗରିବ ଲୋକମାନଙ୍କୁ ଘର ନିହାତି ଦରକାର ହେବ, ତା ଘର କିଣିବା, ଆବାସ ଯୋଜନା ସେଇଟା ତ ବହୁତ ବଢ଼ିଆ ଭାବରେ ହେଇଛି।
ଆବାସ ଯୋଜନା ରହିଛି,
ତାକୁ ଆଉ ଟିକେ ରେଟ୍ ଟିକେ କମେଇ ଦେବାଟା ଟିକେ ଭଲ ହେବ। ତା ସହିତ ଆମର ଭେହିକିଲ୍ ଗୁଡ଼ାକ ଯେଉଁଗୁଡ଼ାକ ଇ ଭେହିକିଲ୍ ଷ୍ଟାର୍ଟ ହେଇଛି, ଇ ଭେହିକିଲ୍ କଲେ ଲୋକମାନଙ୍କୁ ଯେମିତି ସବସିଡି ଅଛି କାର୍ ମାନଙ୍କ ପାଇଁ 1.5 ଲକ୍ଷ, ସୋଲାର ପାଇଁକି ମଧ୍ୟ 1,38,000, ଏଗୁଡ଼ାକ ସବୁ ଯେଉଁଟା ନିୟନ୍ତ୍ରଣ କରୁଛନ୍ତି ବହୁତ ଭଲ ହେଇଛି। ଆଉ ଏଇଟା ନିହାତି ଦରକାର। ଆଉ ଦରଦାମ ମଧ୍ୟ ବୃଦ୍ଧି ହେଇଯାଉଛି, ତାକୁ ମଧ୍ୟ କଣ୍ଟ୍ରୋଲ।
ମହିଳା ରହିଛନ୍ତି, ମହିଳାଙ୍କର ମୁଖ୍ୟ ଆକର୍ଷଣ ଥାଏ ସୁନା, ସୁନା ଦର ବଢୁଛି, ବଜେଟର ଏକ୍ସପେକ୍ଟେସନ କଣ ରହୁଛି?
ହଁ, ନିଶ୍ଚିନ୍ତ ଭାବରେ ସୁନା ଦର ତ ବହୁତ ବଢୁଛି, ଯୋଉଟାକି ଆମେ ଯେକୌଣସି ସୁନା କିଣିବାକୁ ବହୁତ ଇଚ୍ଛା ଥାଏ ସବୁବେଳେ, ଗଲାବେଳକୁ ବହୁତ କଷ୍ଟ ଲାଗୁଛି। ଯଦି ସେଇଟାକୁ ଟିକେ, ହଁ, ସେଇଟା ତ ଆମ ପାଇଁ ନିହାତି ଟିକେ ମାନେ ଲକ୍ଜରିୟସ୍ ପାର୍ଟ ରହୁଛି, ତଥାପି ଯଦି ଆମ ପାଇଁ ସେଇଟା ଟିକେ ରେଟ୍ ଡାଉନ୍ ହୁଅନ୍ତା। ଦ୍ୱିତୀୟ କଥା ହେଲା ରୋଷେଇ ଘର। ଆମ ପାଇଁ ରୋଷେଇ ଘର ବଜେଟ୍ ବହୁତ ବଢିଯାଉଛି। ଏବେ ବି ସୁଦ୍ଧା ପରିବା ଦର ବହୁତ ବଢିକି ଅଛି, ତେଲ ଆଉ ଆମର ଗ୍ରୋସରୀ ଜିନିଷ ଗୁଡ଼ା ବି ବହୁତ ବଢିକି ରହୁଛି, ଯୋଉଟାକି ଆମେ ମାର୍କେଟିଂ କଲାବେଳେ ଆମ ନିଜକୁ କଷ୍ଟ। ଆମେ କିଲେ ତେଲ ଆଣିବା ଜାଗାରେ ଅଧ କିଲୋ 250 ଆଣିବାକୁ ପଡୁଛି। ଦ୍ୱିତୀୟରେ ରହୁଛି ଆମର ତେଲ ଆଉ କୋଲ୍ଡ ଷ୍ଟୋର ଗୁଡାକ। ଯଦି କୋଲ୍ଡ ଷ୍ଟୋର ଗୁଡାକ ଆକ୍ଟିଭ ରିଆକ୍ଟିଭ କରାଯାଏ, ତାହେଲେ ବୋଧେ ପରିବା ଦରଟାକୁ ଟିକେ ନିୟନ୍ତ୍ରଣ ଏଥିପାଇଁ କରିବା ଦରକାର, ଯେଭଳି ଭାବରେ ମହିଳାମାନେ ସ୍ୱାଧୀନ ଆର୍ଥିକ ସ୍ୱାଧୀନତା ସହ ରହିବେ ଆଉ ସମ୍ମାନ ବୃଦ୍ଧି ହେବ, ଏହା ଉପରେ ଟିକେ ଗୁରୁତ୍ୱ।
ମହିଳାଙ୍କର ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସାର୍ ଏକ୍ସପେକ୍ଟେସନ କଣ, କୋଉ ବିଭାଗ?
ମ୍ୟାଡ଼ାମ, ଆମେ ହେଲୁ ସିନିୟର ସିଟିଜେନ୍। ଆମେ ଯେତିକି ପେନସନ୍ ପାଉଛୁ, ସେତିକି ତାର ଲାଷ୍ଟ ମାସଟା ଯେତିକି ପାଉଛୁ, ସେତେ ଆମେ ଇନକମ୍ ଟ୍ୟାକ୍ସରେ ଦେଇଦେଉଛୁ।
ଆଚ୍ଛା,
ତେଣୁ ଯଦି ବି ଦେଉଛୁ, ଆମ ପାଇଁ କ'ଣ ସୁବିଧା? ଆମ ପଇସାରେ ଅନ୍ୟମାନେ ଭଲରେ ରହୁଛନ୍ତି, କିନ୍ତୁ ଆମେ ସବୁବେଳେ ଆମ ପାଇଁ କ'ଣ ସୁବିଧା? ଆମେ ଟ୍ୟାକ୍ସ ପେଇ ଆମ ପାଇଁ କ'ଣ ଗୋଟେ କିଛି ସୁବିଧା ଅଛି ଆମ ପାଇଁ? କାହିଁକି ନାହିଁ? ଟ୍ୟାକ୍ସ ନିଅନ୍ତୁ, ପରେ ଆମକୁ ସୁବିଧା ଦିଅନ୍ତୁ।
ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ।
ଟ୍ୟାକ୍ସ ପରିବର୍ତ୍ତନ ଆଉ ଆମକୁ କିଛି ସୁବିଧା, ଯେଉଁମାନେ ଟ୍ୟାକ୍ସ ପେଇ ସେମାନଙ୍କୁ କିଛି ସୁବିଧା ଦିଆଯାଉ।
ଓକେ, କେବଳ ଆପଣଙ୍କୁ କହିପାରିବିନି ଯେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହଉ ତା ନୁହେଁ, ଯେଉଁମାନେ ଟ୍ୟାକ୍ସ ପେୟର ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଭାବରେ ଘୋଷଣା କରନ୍ତୁ ନିର୍ମଳା। ତାଙ୍କ ବଜେଟ୍ର ଯୋଉ ପେଡ଼ି ରହିଛି ସେ ପେଡ଼ିରେ କିଛି ସ୍ୱତନ୍ତ୍ର ଘୋଷଣା କରନ୍ତୁ। କାରଣ ଆପଣ ଶୁଣିଥିଲେ ଭିନ୍ନ ଭିନ୍ନ ବର୍ଗର ପ୍ରତିକ୍ରିୟା, ମହିଳା ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ରହିଥିଲେ, ଲୋକାଲ ବାସିନ୍ଦା ଯେଉଁମାନେ ରହିଥିଲେ, ଦରଦାମ ପ୍ରାଥମିକ ଭାବରେ ଗୁରୁତ୍ୱ ଦିଆଯାଉଛି, ଟ୍ୟାକ୍ସ ସ୍ଲାବ ଦିଆଯାଉଛି, ଶିକ୍ଷା କ୍ଷେତ୍ର ଦିଆଯାଉଛି ଏବଂ ସିନିୟର ସିଟିଜେନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ସିନିୟର ସିଟିଜେନ ମାନଙ୍କ ପାଇଁ ମଧ୍ୟ କଣ ନିର୍ମଳା ଘୋଷଣା କରୁଛନ୍ତି ଚଳିତ ବର୍ଷ ବଜେଟ୍ରେ, ତାହା ହିଁ ରହିବ ମୁଖ୍ୟ ଆକର୍ଷଣ ଆପଣଙ୍କୁ କହିପାରିବି।